ଯଦି ଆସିବାର ଅଛି ଏକୁଟିଆ ବେଳେ ଆ। ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ତୁ ମତେ ଉପହାସ କରନା। ମୋ ପିଠି ଥାପୁଡ଼ି ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ତୋତେ ଏକୁଟିଆ ଦେଖିଲେ ନା ମୁଁ ରହିପାରୁନି। ବାସ୍, ଏତିକି କଥାରେ ମୁଁ ବୁଝିଗଲି, ମୁଁ ଏକା, ମୁଁ ଏକା ନିର୍ଜନତାର ମରୁଭୂମିର ବାଟ ଖୋଜା ବାଟୋଇଟିଏ। ଲୁହ ତ ମୋର ପ୍ରକୃତ ବନ୍ଧୁ, କାରଣ ଏ ଅନ୍ଧାର ରାତିର ନିସ୍ତବ୍ଧ ନୀରବତା ଭିତରେ ତମେ ହିଁ ଅଛ। ହେ ଠାକୁରେ, ସତରେ କଣ ଆଖିର ଜନମ କାନ୍ଦିବା ପାଇଁ?
ମୁଁ ଜାଣିଛି ଜୀବନ, ତମେ ମୋ ବିଚ୍ଛେଦରେ ଛଟପଟ ହେଉଥିବ, ହେଲେ ମୁଁ କଣ ତମ ବିଚ୍ଛେଦ ବିନା ବଞ୍ଚି ପାରୁଛି? ସେଦିନ ସିନା ଭାଇଙ୍କର କଥାକୁ ସମ୍ମାନ ଦେବାକୁ ଯାଇ କଣ ତମକୁ ଟିକେ କହିଦେଲି, ହେଲେ ଆଜି ବି ମୋ ମନ ମନ୍ଦିରରେ ତମକୁ ସେମିତି ପୂଜା କରୁଛି।
ବନ୍ଦ କର, ବନ୍ଦ କର ତମର ସେଇ ଅଭିନୟ। ତମର ସେଇ ମାୟାବିନୀର ମାୟାଜାଲରେ ମୋତେ ଆଉ ଛନ୍ଦି ଛଟପଟ କରନି।
ପ୍ଲିଜ ଜୀବନ, ତମେ ମତେ ବିଶ୍ୱାସ କର। ତମେ ମତେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହଁ। ମୁଁ ଆଜି ବି ତମକୁ ଭଲ ପାଏ। I love you, Jiban, I love you.
ଭାଉଜ, ତମେ ଦିନ ମୋ ପ୍ରେମିକା ଥିଲ, କିନ୍ତୁ ମୁଁ ସବୁ ଭୁଲି ସାରିଛି। ଏବେ ତମେ ମୋ ମଝିଆ ଭାଉଜ। ଭାଉଜ ମା ସମାନି। ତମକୁ ଏମିତି କଥା କହିବାକୁ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ? ତମେ ତ ଆଗରୁ ମୋ ପ୍ରେମିକ ଥିଲ। ଭବିଷ୍ୟତରେ ମୁଁ ତମକୁ ଭଲ ପାଉଥିଲି। ଆଜି ବି ମୁଁ ତମକୁ ସେତିକି ଭଲ ପାଏ। I love you, Jiban, I love you.
ତମେ ମତେ ଛୁଅନି ପ୍ଲିଜ। ତମେ ମୋ ମଝିଆ ଭାଇଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ହେଇଛ। ଯିଏ ନିଜ ସ୍ୱାମୀ ସହ ଦୈହିକ ସମ୍ପର୍କ ନ ରଖି ପର ପୁରୁଷ ସହ ରାତି ବିତାଏ, ସମ୍ପର୍କ ରଖେ, ତାଙ୍କୁ କଣ କୁହାଯାଏ ଜାଣିଛ? ବେଶ୍ୟା।
ହଁ, ମୁଁ ବେଶ୍ୟା। ତମ ମନକୁ ଯାହା ଆସୁଛି ତମେ କହି ଯାଇପାର, ହେଲେ ତମ ପରି ଜଣେ ହ୍ୟାଣ୍ଡସମ୍ ପୁରୁଷକୁ ପାଖରେ ପାଇସାରିବା ପରେ ଛାଡ଼ିଦେବାର ଭୁଲ ମୁଁ କେବେ ବି କରିବିନି। ଆରେ ଆସ ଜୀବନ, ଆସ। ମୋ ଛାତିରେ ଛାତି ତାତି, ମୋ ଶରୀରରେ କାମନାର ଉନ୍ମାଦନା। ଆସ ଜୀବନ, ଆସ, ମତେ ଟିକେ ରିଲାକ୍ସ କରିଦିଅ। ଆସ ଜୀବନ, ଆରେ ଆସ।
ନେଉରା ହଉଛି, ତମେ ମତେ ଆଉ କଳଙ୍କିତ କରିଦିଅନି। ପ୍ଲିଜ, ପ୍ଲିଜ, ତମେ ମତେ ଛାଡ଼ିଦିଅ ପ୍ଲିଜ।
ନୈନା, ନୈନା।
ଆଉ ଅଭିନୟ କରିବ? କଣ ତମ ଉଦ୍ଦେଶ୍ୟ? କାହିଁକି ଏମିତି କଲ?
ବେଇମାନ, ଲମ୍ପଟ, ବିଶ୍ୱାସଘାତକ! ଆବେ, ମା ସମାନ ଭାଉଜକୁ ଏମିତି ବ୍ୟବହାର କରିବାକୁ କେମିତି ଚେଷ୍ଟା କଲୁ ବେ?
ମତେ ବିଶ୍ୱାସ କର ଭାଇ, ମୁଁ କିଛି ବି ସେମିତି କରିନି, ମତେ ବିଶ୍ୱାସ କର।
ମିଛ କହି କଥାଟାକୁ ଫାଙ୍କି ଦେବାକୁ ଚେଷ୍ଟା କରନି ଜୀବନ। ମୁଁ ତମକୁ ନିଜ ଦିଅର ନୁହଁ, ପୁଅ ପରି ଦେଖୁଥିଲି। ହେଲେ ତମ ମନ ଏତେ ନୀଚ, ତମେ ମତେ ଜାବୁଡ ଧରି ମୋ ଡ୍ରେସକୁ ଯେମିତି ଖୋଲୁଥିଲ, ରୋହନ ଯଦି ଠିକ ଟାଇମରେ ଆସି ନ ପହଞ୍ଚିଥାନ୍ତେ, ସବୁ ସାରି ଦେଇଥାନ୍ତ।
ନା ଭାଇ, ମୁଁ ସେମିତି କିଛି ବି କରିନି।
ଜୀବନ, ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିଲା ପରେ ତୁ ମତେ ଫାଙ୍କି ଦେବା ବସିଛୁ?
ଭାଇ।
ମୁଁ ତତେ କେବେ ଛାଡ଼ିବିନି।
ନା ଭାଇ, ମୁଁ କିଛି ବି କରିନି।
ରୋହନ, କଣ ହେଇଛି? ତୁ ଜୀବନ ଏମିତି ବାଡ଼ଉଛୁ କାହିଁକି? କଣ କରିଛି ସେ?
ସେଇଟା ମତେ ନ ପଚାରି ତମ ଗେଲା ଦିଅରକୁ ପଚାର।
କଣ ହେଇଛି ଜୀବନ? ରୋହନ ତୋତେ ଏମିତି ମାରୁଥିଲା କାହିଁକି?
ସେ
ମୁଁ ବା ତତେ କଣ ପଚାରୁଛି?
ସେ କଥା ସିଏ କହିପାରିବନି, କଥାଟା ମୁଁ କହୁଛି ଶୁଣ। ଘରେ କେହି ନଥିବା ବେଳେ ତମ ଗେହ୍ଲା ଦିଅର ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରେ। ଆଉ ଠିକ ଟାଇମରେ ରୋହନ ଯଦି ନ ଆସିଥାନ୍ତେ, କଣ ଯେ ହେଇଥାନ୍ତା ମୋର?
ମିଛ କହୁଛୁ ତ? ଏସବୁ କଥା ମିଛ। କାହିଁକି ନା ମୁଁ ମୋ ଜୀବନକୁ ଠିକ ଚିହ୍ନିଛି। ଏଇ ହାତରେ ମୁଁ ତାକୁ ଛୋଟରୁ ବଡ଼ କରିଛି। ମୁଁ ଠିକ ଜାଣିଛି, ମୋ ଜୀବନ କେବେ ବି ଏତେ ବଡ଼ ଭୁଲ କରିନଥିବ।
ତମରି ପାଇଁ ଆଜି ଏ ନଷ୍ଟ ହେଇଗଲା। ତମରି ମୁହଁ ବଢେଇବା ପାଇଁ ସେ ଆଜି ନିଜ ମା ସମାନ ଭାଉଜକୁ ବି ଛାଡ଼ିଲାନି। ମୁଁ ମୋ ନିଜ ଆଖିରେ ଦେଖି ସାରିଲା ପରେ କେମିତି ଭାଙ୍ଗିଦେବି?
ଆଖି ବି ବେଳେ ବେଳେ ଧୋକା ଖାଇଯାଏ ରୋହନ। ବେଳେ ବେଳେ ଆଖି ଦେଖିଥିବା କଥା ବି ମିଛ ହେଇଯାଏ। ଠିକ ଯେମିତି ଆଜି ତୋ ଆଖି ନିଶ୍ଚୟ କିଛି ଭୁଲ ଦେଖିଛି। ତା ଛଡ଼ା ତୁ କଣ ମୋ ଜୀବନକୁ ଚିହ୍ନିନୁ? ତୁ କହ, ମୋ ଜୀବନ କଣ କେବେ ଏତେ ବଡ଼ ଭୁଲ କାମ କରିପାରିବ? କହ ରୋହନ, କହ।
ଆରେ, କଣ ହେଇଛି ଆଜି ପୁଣି? କଣ ପାଇଁ ଏ ଘରେ ହାଟ ବସିଛି?
ଭାଇ, ମତେ ଆଗେ କୁହ, ମୁଁ ତମ ମଝିଆ ଭାଇର ସ୍ତ୍ରୀ ନା ତମ ସାନ ଭାଇର ସ୍ତ୍ରୀ?
ଆରେ ମା, ଆଜି ତମେ ଏମିତି କାହିଁକି ପ୍ରଶ୍ନ ପଚାରୁଛ?
କାରଣ ଘରେ କେହି ନଥିବା ବେଳେ ଜୀବନ ମୋ ସହିତ ରୋମାନ୍ସ କରିବାକୁ ଚାହୁଁଥିଲେ, ରୋମାନ୍ସ। ଆଉ ମୁଁ ତାଙ୍କୁ ବିରୋଧ କରିବାରୁ ସେ ମୋ ତଣ୍ଟି ଚିପି ମତେ ମାରିଦେବାକୁ ଧମକ।
ଏ କେମିତିକା ମାୟାଜାଲ! ଏ ମାୟାପୁରୀରେ ମୁଁ ଯେମିତି ଅଣନିଶ୍ୱାସୀ ହେଇଯାଉଛି।
ଜୀବନ।
ଭାଇ।
ଆରେ, ତୋ ମଝିଆ ଭାଉଜ ଯାହା ପଚାରୁଛନ୍ତି ସେ କଥା କଣ ସତ?
ଭାଇ।
ଜୀବନ।
କେବେ ଭାଲୁ ନାଚ ଦେଖିଛ? ଭାଲୁ ନଚାଳି ଭାଲୁ ନାକରେ ରିଙ୍ଗ ପିନ୍ଧାଇ ଯେମିତି ଇଶାରା ଦେଇଥାଏ, ଭାଲୁ ଠିକ ସେମିତି କରିବାକୁ ବାଧ୍ୟ ହୁଏ। ଭାଲୁ ନଚାଳି ଭାଲୁକୁ ପ୍ରଶ୍ନ କରେ, ଏ ଭାଲୁ, ଏ ବାବୁଙ୍କର ଚାକିରି ହବ? ଭାଲୁ ମୁଣ୍ଡ ହଲାଇ ହଁ କରେ। ଏ ମାଙ୍କର ପର୍ସ ତୁ ଚୋରି କରିଛୁ? ଭାଲୁ ମୁଣ୍ଡ ହଲାଇ ନା କରେ। ଏସବୁ କାମ କଣ ଭାଲୁ ନିଜ ଇଚ୍ଛାରେ କରିଥାଏ?
ନାଇଁ ରେ ଜୀବନ, ନାଇଁ। ଆରେ, ଭାଲୁ ନଚାଳିର ହଣ୍ଟରକୁ ଡରି ଭାଲୁ ଇଚ୍ଛା ନଥିଲେ ମଧ୍ୟ ସେ ମୁଣ୍ଡ ହଲାଇ ହଁ କରେ। ଆଉ ଏ ଦୃଶ୍ୟ ଦେଖି ଦର୍ଶକ ସମାନ ମଜା ନେଉଥାନ୍ତି, ମଜା ନେଉଥାନ୍ତି।
ଆଜି ମୋର ଠିକ ସେମିତି ଅବସ୍ଥା। ବୁଢ଼ୀ ଅସୁରୁଟା ଢିମା ଢିମା ଆଖିରେ ଚାହିଁ ବସିଛି। ତା ଇଶାରାରେ ନ ନାଚିଲେ ସେ ସମସ୍ତଙ୍କୁ ରକ୍ତାକ୍ତ କରିଦେବ। ତେଣୁ ଏ ନିରୁପାୟ ଜୀବନଟା ଆଜି ମିଛକୁ ସତରେ ପରିଣତ କରିବା ପାଇଁ ଏ ବିଚାରରେ ଦୋଷୀ ପାଲଟି ଯାଉଛି।
କଣ ଭାଇ, ବିଚାର କରିବ ନା ସେଇଟାର ପ୍ରବଚନ ଶୁଣିବ?
ସିଏ କିଏ ବିଚାର କରିବେ? ସିଏ ତ ତାଙ୍କ ଗେହ୍ଲା ଭାଇ ପ୍ରେମରେ ଏମିତି ବାନ୍ଧି ହେଇଯାଇଛନ୍ତି, ଆଉ ବିଚାର କଣ କରିବେ? ଶୁଣ ରୋହନ, ଏ ଘରେ ରହିବାଟା ମୋର ଯେତେବେଳେ ସୁରକ୍ଷିତ ନୁହେଁ, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି। ତମର ଯଦି ଯିବାର ଅଛି, ମୋ ସହିତ ଆସ।
ରହିଯା ରେ ମା।
ଠିକ କହିଛ ନାନା। ଯେଉଁଠି ମୋ ନେନାର ଇଜ୍ଜତ ସୁରକ୍ଷିତ ନୁହେଁ, ସେଇଠି ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହେଁନି।
ନା ଭାଇ, ତୁ ଏ ଘର ଛାଡ଼ି ଚାଲିଯିବୁ କାହିଁକି? ଦୋଷ ତ ମୁଁ କରିଛି, ଦଣ୍ଡ ମୁଁ ପାଇବା ଦରକାର। ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘର ଚଳିବ କେମିତି? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଆରେ ପାଗଳା।
ଭାଇ।
ତୁ କୁଆଡେ ଯିବୁ ରେ? ଆରେ ତୁ ଘର ଛାଡି ଚାଲିଗଲେ ଆରେ ତୁ ରହିବୁ କୋଉଠି? ତୁ ଖାଇବୁ କଣ ରେ?
ରାତି ପାହିବାଠୁ ପୁଣି ଅନ୍ଧାର ହବା ଯାଏ ଯୋଉ ଛୁଆ ଭାଉଜର ଫଳ ତରକାରୀ ଧରି ପଛେ ପଛେ ଚାଲୁଥିଲା, ସେ ଛୁଆ ଆଜି ଘର ଛାଡି ଯିବାକୁ ବାହାରିଛି। ଆରେ ଯିଏ ମୁଁ ନ ଖୁଆଇ ଦେବା ଯାଏ ମୋ ହାତରୁ ଖାଇବ ବୋଲି ସେମିତି ଅନେଇକି ବସିଥାଏ, ସେଇ ଜୀବନ ଆଜି ଘର ଛାଡି ଚାଲି ଯିବାକୁ ବାହାରିଛି। ଏ ଧନ, ଏ ଘର ଛାଡି ଚାଲିଯିବୁ ସେଟା, ହେଲେ ଖାଇବୁ କଣ, ରହିବୁ କୋଉଠି? ନାଇଁ ରେ ଧନ, ତୋତେ ଏବେ ଘର ଛାଡି ଯିବାକୁ ଦେଇପାରିବୁନି।
ଭାଉଜ, ମୁଁ ପୁରା ବଡ ହେଇଗଲିଣି, ତମ ହାତକୁ ଆଉ ଚାହିଁ ବସିବିନି। ମୁଁ ମୋ ନିଜ ହାତରେ ଖାଇଦେବି।
ରେ ପାଗଳା।
ଭାଇ।
ଆରେ ତୁ ପରା ରାତିରେ ସ୍ୱପ୍ନ ଦେଖି ଡରି ଯାଉ ରେ, ଆଉ ମତେ କୁଣ୍ଢେଇ ଚିତ୍କାର କରୁ, ଆଉ ତୋ ମୁଣ୍ଡକୁ ଆଉଁସି ନଦେଲେ ତତେ ନିଦ ଆସେନି। ଆରେ ତତେ ଛାଡି ମୁଁ କେମିତି ବଞ୍ଚିବି ରେ?
ସତ କହୁଛି ଭାଇ।
କେମିତି?
ମତେ ଆଉ ଡର ଲାଗୁନି। ସ୍ୱପ୍ନ ଦେଖିଲେ ବି ମୁଁ ଆଉ ଡରି ଯିବିନି। ତମର ସେଇ ସ୍ନେହ ମମତାର ଶିଙ୍କୁଳିରେ ମତେ ଆଉ ବାନ୍ଧି ଦିଅନି। ମୁଁ ଜାଣିଛି, ମୁଁ ଜାଣିଛି, ଏ ଘରେ ମୁଁ ଯେତେ ଦିନ ଥିବି ବିଶୃଙ୍ଖଳା ସେତେ ଦିନ ଲାଗି ରହିଥିବ। ଆସୁଛି ମଝିଆ ଭାଉଜ। ଏ ଘରେ ତମେ ଶାନ୍ତିରେ ରୁହ। ଯିବା ପୂର୍ବରୁ ମୋ ଭାଇ ଭାଉଜଙ୍କ ଆଖିରେ କେବେ ବି ଲୁହ ଦବନି। ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି।
ଶୁଣ, ଯିବୁ କିନ୍ତୁ ଯିବା ପୂର୍ବରୁ ତୋର ଏ ଯୋଉ ବଡ ଭାଇଟା ଠିଆ ହେଇନି, ତା ହାତରୁ ସେ ଠେଙ୍ଗାରେ ଦି ଚାରି ବାହାର ମାଡ଼ ଖାଇ ଦେଇକି ଯା। ଠିଆ ହେଇଛ କଣ? ସେ ଘର ଭିତରକୁ ଯାଅ, ବାଡି ଆଣିକି ଏଇଟାକୁ ପିଟି ପିଟି ଶାସାରି କର। ଯା କହୁଛି।
ଏ କି ଶାସ୍ତି ରେ ମା, ଏ କି ଶାସ୍ତି!
ତମେ କଣ ପାଗଳ ହେଇଯାଇଛ ନା କଣ? ପିଲାଟାକୁ ମାରି ମାରି ଜୀବନ ମାରିଦବ ନା କଣ? ଏଇ କେମିତି ତମେ ନେନା ବୁଦ୍ଧିରେ ପଡି ପିଲାଟାକୁ ଗୋରୁ ଗାଈ ଭଳିଆ ପିଟେଇ ପକେଇଲ? ସେଇ ଭାଇ ନା ତମେ, ଯୋଉ ଭାଇ ଆଖିରୁ ଟୋପେ ଲୁହ ଝରିଲେ ତମେ ବସି କହି କହି ହେଇ କାନ୍ଦିଉଥାଅ, ସେଇ ଭାଇ ନା ତମେ, ଯୋଉ ଜୀବନ ଦେହରେ ପଥରଟିଏ ପଡିଗଲେ ତମ ଦେହରେ ପଥର ପଡିଲା ଭଳିଆ ଲାଗୁଥିଲା? ଆଜି ସେଇ ବଡ ଭାଇ ହେଇ କେମିତି ତମେ ମୋ ଜୀବନ ଉପରକୁ ହାତ ଉଠାଇ ମାଡ଼ ମାରି ପାରିଲ? କେମିତି?
ଆରେ ବା ବା ବା, ବଢିଆ ବିଚାରଟେ କଲ ତମେ। ଏ ଲମ୍ପଟଟା ମୋର ଏତେ ବଡ ସର୍ବନାଶ କରିବାକୁ ବସିଥିଲ, ଦି ଚାରି ପାହାର ପକାଇ ଦେଇ ଭାବିଲ ମତେ ବୁଝେଇ ଦବ। ତମର ଯାହା କରିବାର ଅଛି କର, ମୋର କିନ୍ତୁ ଏ ଘରେ ଆଉ ରହିବାର ନାହିଁ।
ନା ଭାଉଜ, ତମେ ମାନେ କାହିଁ ଏ ଘର ଛାଡ଼ି ଚାଲିଯିବ?
ଯିବୁ ତ? ଦେଖ, ସେ ବ୍ୟାଗ ଭିତରେ କଣ ନେଇକି ଯାଉଛୁ ଦେଖ।